ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍ ବୁଲେଟିନ୍। ଆରମ୍ଭ କରିବା ବର୍ତ୍ତମାନର ସବୁଠୁ ବଡ଼ ଖବରରୁ। ମହିଳାଙ୍କ ପାଇଁ ଖୋଲିଲା କେରଳର ପ୍ରସିଦ୍ଧ ସାବରୀମାଳା ମନ୍ଦିରର ଦ୍ୱାର। ଏନେ ଆଜି ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟଙ୍କ 5 ଜଣିଆ ଖଣ୍ଡପୀଠ। ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ କମିଟି କହିଛନ୍ତି, ପ୍ରତିବନ୍ଧକ ଅସାମ୍ବିଧାନିକ, ପୁରୁଷଙ୍କ ଭଳି ମହିଳାଙ୍କର ବି ରହିଛି ସମାନ ଅଧିକାର। ପୂଜା କରିବାର ଅଧିକାର ପୁରୁଷଙ୍କ ଭଳି ମହିଳାଙ୍କର ମଧ୍ୟ ରହିଛି। ମନ୍ଦିରରେ ମହିଳାଙ୍କ ପ୍ରବେଶ କଟକଣା ଉପରେ ନେଇ ଆଗତ ମାମଲାର ଶୁଣାଣି କରି ଗତ ଅଗଷ୍ଟ 1 ତାରିଖରେ ରାୟକୁ ସଂରକ୍ଷିତ ରଖିଥିଲେ ସର୍ବୋଚ୍ଚ ଅଦାଲତ। 8 ଦିନ କାଳ ମାମଲାର ଶୁଣାଣି ଜାରି ରହିଥିଲା। 10ରୁ 50 ବର୍ଷର ମହିଳାଙ୍କ ମନ୍ଦିର ପ୍ରବେଶ କଟକଣାକୁ ନେଇ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏ ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଉ ଏକ ଆସିଛି ଗୁରୁତ୍ୱପୂର୍ଣ୍ଣ ରାୟ, ଐତିହାସିକ ରାୟ କୁହାଯାଇପାରିବ ମହିଳାଙ୍କ ଅଧିକାରକୁ ନେଇକି। ପ୍ରଥମେ ଆମେ ଦେଖିବା ମହାରାଷ୍ଟ୍ରରେ ଶନି ମନ୍ଦିରରେ ଏଭଳି ଏକ ରାୟ ଆସିଥିଲା ଏବଂ ଏବେ ଆସିଛି ପ୍ରସିଦ୍ଧ ସାବରୀମାଳା ମନ୍ଦିରରେ। କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ନାଇଁ, ଏଇଟା ଗୋଟେ ଠିକ ରାୟ, କାହିଁକି ନା ଆପଣ ଯଦି ସେଇ ହିନ୍ଦୁ ଧର୍ମକୁ ବିଶ୍ୱାସ କରିବେ, ଦେବତା ବା ଦେବୀ ମାନଙ୍କର ସନ୍ତାନ ସନ୍ତତି ହେଉଛନ୍ତି ଲୋକମାନେ ଏବଂ ସ୍ତ୍ରୀ ଲୋକମାନେ ହୁଅନ୍ତୁ, ମହିଳା ଲୋକମାନେ ହୁଅନ୍ତୁ। ତେଣୁ ଗୋଟିଏ ଗୋଷ୍ଠୀର ଲୋକକୁ କେମିତି ବାଦ କରିଦିଆଯାଉଥିଲା ଯେ ସେମାନେ ମନ୍ଦିରକୁ ପଶିପାରିବେନି। ହୁଏତ ଇଏ ଗୋଟେ କୋଉ ଆବାହନ କାଳରୁ ଏ କୁସଂସ୍କାର ଗୋଟେ ଲାଗିଛି କିମ୍ବା ଅନ୍ଧବିଶ୍ୱାସ ରହିଛି, ସେଇଥିପାଇଁ ବୋଧେ ହୁଏତ ସେ ମନ୍ଦିରକୁ ଦଉନଥିଲେ। ଆପଣ ବହୁତ ମନ୍ଦିର ଅଛି କି ଯୋଉଠିକି ଆପଣଙ୍କର କାର୍ତ୍ତିକଙ୍କୁ ଦର୍ଶନ କରିନଥାନ୍ତି ମହିଳାମାନେ, କିନ୍ତୁ ଆ ପଛରେ କିଛି ଲଜିକ ନାହିଁ। ଇଏ ଗୋଟେ ଲୋକ କୁହା କଥା, ପୁରାଣରେ ବି ଏମିତି କିଛି ଜିନିଷ ବର୍ଣ୍ଣିତ ନାହିଁ। ସେତେବେଳେ ଯୋଉ ମୁନି ଋଷି ମାନେ କିମ୍ବା ସାଧୁ ସନ୍ଥ ମାନେ ଥିଲେ କିମ୍ବା ବ୍ରାହ୍ମଣ ମାନେ ଥିଲେ, ସେ କୌଣସି ଗୋଟେ କାରଣରୁ ଆକଟ କରିଥିଲେ କୌଣସି ଗୋଟେ ପରିସ୍ଥିତିକୁ ନେଇକି, ଏବଂ ତାପରେ ଏଇଟା ଗୋଟେ ପରମ୍ପରା ହେଇ ଚାଲିଛି। ଯାହା ହଉ, ଏ ଦୀର୍ଘ ଦିନର ପରମ୍ପରାକୁ ଆଜି ଅନ୍ତ ଘଟିଲା ଏବଂ ସୁପ୍ରିମକୋର୍ଟ ନିଶ୍ଚିତ ଭାବେ ସବୁ ଦିଗକୁ ଦେଖିଥିବେ ଏବଂ ଏଇଟା ଗୋଟେ ଅନ୍ଧବିଶ୍ୱାସ ବା ଏଇଟା ଗୋଟେ କୁସଂସ୍କାର ବୋଲି ସେ ଭାବିଛନ୍ତି ଯେ ଏଇପରି ଗୋଟେ ଅନ୍ଧବିଶ୍ୱାସ କେତେ ଦିନ ଆଉ ଲାଗି ରହିବ ଆଜିକା ଦିନରେ। ତେଣୁ ସେ ଦେଖିଲେ ଯେ ଏଠି ଯେହେତୁ ଗୋଟେ ସମସ୍ତଙ୍କର ଧାର୍ମିକ ଅଧିକାର ଅଛି, ସମସ୍ତେ ମନ୍ଦିରକୁ ପଶିପାରିବେ, ମନ୍ଦିରରେ ଭଜନ କୀର୍ତ୍ତନ କରିପାରିବେ, ମନ୍ଦିରରେ ଭୋଗରାଗ ଲଗେଇ ପାରିବେ, ଠାକୁରଙ୍କୁ ଫୁଲ ଚଢେଇ ପାରିବେ ଏବଂ ଦର୍ଶନ ମଧ୍ୟ କରିପାରିବେ। ତେଣୁ ଆମର ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀ ଲୋକମାନେ ସେମାନେ ପୂଜା କରିପାରିଥାନ୍ତି, କିନ୍ତୁ ମନ୍ଦିରରେ ପ୍ରବେଶକୁ ଆପଣ କାହାକୁ କଟକଣା କରିପାରିବେନି। ଏବଂ କିଛି ମନ୍ଦିରରେ ଲେଖାଯାଇଥାଏ ଯେ ଅଣହିନ୍ଦୁ ପ୍ରବେଶ ନିଷେଧ, କିନ୍ତୁ ଅନ୍ୟାନ୍ୟ ମନ୍ଦିରରେ ସମସ୍ତେ କରିବେ। ଏବଂ କିଛି ମନ୍ଦିରରେ ଆପଣ ଦେଖିବେ ଯେ ଆପଣ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯାଇପାରିବେନି କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆପଣ ଗୋଟେ ଧୋତି ପିନ୍ଧିକି ଯିବେ, ସେ କଟକଣାଟା ରହିବ। କିନ୍ତୁ ଗୋଟେ ଆପଣଙ୍କର କେମିତି ଗୋଟେ ଲିଙ୍ଗଗତ ବୈଷମ୍ୟ ରଖିବେନି ଯେ ଗୋଟେ ନିର୍ଦ୍ଦିଷ୍ଟ ବୟସର ମହିଳାମାନେ ସେଥିରେ ପ୍ରବେଶ କରିପାରିବେ। ଇଏ ଗୋଟେ ଅନ୍ଧବିଶ୍ୱାସ ଥିଲା ଏବଂ ଯାହା ହଉ, ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟ ଆକୁ ସବୁ ଦୃଷ୍ଟିକୁ ଦେଖିକି ଏବଂ ସବୁ ଆଙ୍ଗେଲ ଶୁଣିକି, ମାନେ ହିନ୍ଦୁ ମାନଙ୍କର ଯୋଉ ଅଛି ମତାମତ ଅଛି ବା ତାଙ୍କ ପ୍ରତି ଯୋଉ ଧାର୍ମିକ ଭାବ ଅଛି, ସେ ଦେଖିଲେ ଯେ ନାଇଁ, ଇଏ ଗୋଟେ ବେଆଇନ ଥିଲା ବା ଇଏ ଗୋଟେ ଆଜିକା ଦିନରେ ଏପରି ଗୋଟେ ଜିନିଷ ରହିବ ନାହିଁ ଯେ ଗୋଟେ ମନ୍ଦିରକୁ।
ଓକେ,
ଆପଣ ଯୋଉ କହୁଥିଲେ ଶନି ମନ୍ଦିର ବି ମଧ୍ୟ ସେଇ କଥା ଥିଲା ଯେ ଶନି ମନ୍ଦିରରେ ମହିଳାମାନେ ପ୍ରବେଶ କରିପାରିବେନି।
ନିଶ୍ଚିତ ରୂପେ ଆଜ୍ଞା,
ଏବଂ ଆପଣ ଯଦି ପୁରାଣକୁ ଦେଖିବେ, ଆମର ଯୋଉ ମାଇଥୋଲୋଜି ଅଛି ତାକୁ ମଧ୍ୟ ଦେଖିବେ, ଏବଂ ଯଦି ବିଭିନ୍ନ ପ୍ରକାର ଆପଣଙ୍କର ବେଦ ବେଦାନ୍ତକୁ ମଧ୍ୟ ଦେଖିବେ ଯେ କୋଉଠି ଗୋଟେ ନାରୀ ଓ ପୁରୁଷ ଭିତରେ ଗୋଟେ ମାନେ ବୈଷମ୍ୟତା ରଖାଯାଇନି ଧର୍ମରେ, ବିଶେଷ କରି ଧର୍ମରେ। ଆପଣ ବିଭିନ୍ନ ପ୍ରକାର ଧର୍ମ ଦେଖନ୍ତୁ, ଆମର ବେଦ ସବୁଠୁ ବଡ ମାନେ ପୁରୁଣା ପୁରାଣ ଆପଣ ଦେଖନ୍ତୁ।
ନିଶ୍ଚିତ ରୂପେ ନାରୀ ପୁରୁଷ ଭିତରେ ଅସମାନତା ରହିବା କଥା ନୁହେଁ, ପାର୍ଥକ୍ୟ ରହିବା କଥା ନୁହେଁ, ଭେଦଭାବ ରହିବା କଥା ନୁହେଁ ଏବଂ ସେଥିପାଇଁ ଏ ରାୟ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କର ପ୍ରତିକ୍ରିୟା ପାଇଁ। ମୁଁ ଅଧିକ ପ୍ରତିକ୍ରିୟା ନେବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ପଣ୍ଡିତ ରଥ ଶର୍ମା, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, ମହିଳାମାନଙ୍କୁ ମଧ୍ୟ ଅଧିକାର ମିଳିବ ସାବରୀମାଳା ମନ୍ଦିରରେ ପ୍ରବେଶ ପାଇଁ, ଶାସ୍ତ୍ର ସମ୍ମତ ଏଭଳି ରାୟ ଆପଣ କହିବେ? ତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ସାବରୀମାଳା ମନ୍ଦିର, କେରଳର ପ୍ରସିଦ୍ଧ ସାବରୀମାଳା ମନ୍ଦିର, ଯେଉଁଠିକି ମହିଳାମାନଙ୍କର ପ୍ରବେଶ ନେଇକି କଟକଣା ଥିଲା, ବର୍ଷ ବର୍ଷ ଧରି ଶହ ଶହ ବର୍ଷର ଏହି ପରମ୍ପରା ଚାଲି ଆସିଥିଲା। 10ରୁ 50 ବର୍ଷ ବୟସର ମହିଳାମାନେ ପ୍ରବେଶ କରିପାରୁନଥିଲେ, ପୂଜାର୍ଚ୍ଚନା କରିପାରୁନଥିଲେ ମନ୍ଦିର ଭିତରେ ଏବଂ ତାକୁ ନେଇକି ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ କିଛି ସାମାଜିକ କାର୍ଯ୍ୟକର୍ତ୍ତା ଏବଂ ସେ ଆଧାରରେ ମାନ୍ୟବର ସୁପ୍ରିମକୋର୍ଟ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ଅଧିକ ପ୍ରତିକ୍ରିୟା ନେବା, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା। ଶ୍ରୀଯୁକ୍ତ ରଥଶର୍ମା, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, ଯେଉଁଭଳି ଭାବରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି, କେରଳର ସାବରୀମାଳା ମନ୍ଦିରରେ ମହିଳାମାନେ ମଧ୍ୟ ବର୍ତ୍ତମାନ ପ୍ରବେଶ କରିପାରିବେ, ପୂଜାର୍ଚ୍ଚନା କରିପାରିବେ, ଏଭଳି ଏକ ରାୟକୁ ଆପଣ ସ୍ୱାଗତ କରିବେ ନା ବିରୋଧ କରୁଛନ୍ତି?
ଜୟ ଜଗନ୍ନାଥ। ଆପଣଙ୍କର ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଯୋଉ ମନ୍ତବ୍ୟ ଦେଇଛନ୍ତି, ଯୋଉ ରାୟ ଶୁଣାଇଛନ୍ତି, ତତ ଉପରେ ଆମେ କୌଣସି ମତବ୍ୟକ୍ତ କରିବାଟା ଠିକ ନୁହେଁ। ତଥାପି ଆପଣ ମନେ ରଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟକୁ ଆମେ ସବୁବେଳେ ତାକୁ ପାଳନ କରିବୁ ଏବଂ ତାକୁ ସମ୍ମାନ ଦେବା ହେଉଛି ଭାରତୀୟ ଲୋକଙ୍କର ପ୍ରଥମ କର୍ତ୍ତବ୍ୟ। ତଥାପି ଆମ ମନର ଯୋଉ ଭାବନା ଯୋଉ ଅଛି, ପ୍ରତ୍ୟେକ ମନୁଷ୍ୟ ତ ଆମେ, କାରଣ ପ୍ରତ୍ୟେକ ଦେବ ମନ୍ଦିର ଆପଣ ଜାଣନ୍ତୁ ଗୋଟିଏ ଗୋଟିଏ ଉପାସନା ପୀଠ। ସେଠି ଭଗବାନ, ଆମେ ଯେମିତି ପ୍ରତ୍ୟେକ ଘର ଭିତରେ ଗୋଟିଏ ଦେବତାଙ୍କର ଗୃହ ଉପାସନା ଗୃହ ରଖିଥାଉ, ସେମିତି ରାଜ୍ୟର, ଦେଶର, ଜିଲ୍ଲାର ପ୍ରତ୍ୟେକ ସ୍ଥାନରେ ଦେବତା ଯୋଉଠି ମନ୍ଦିର ହେଇଛି, ସେଟା ଗୋଟେ ଉପାସନା ପୀଠ। ଉପାସନା ପୀଠରେ ଗୋଟିଏ ପରମ୍ପରା ରହିଛି, ଗୋଟେ ନୀତି ରହିଛି। ତେଣୁ କାହିଁକି ମହିଳାମାନଙ୍କୁ ସେଠି ଛଡା ନଥାଏ? ସେ ପରମ୍ପରା ସେଠି ପୂଜାର ଥିବ। ମହିଳାମାନେ ଅଶୌଚାଦି ଶୌଚାଦି ତାଙ୍କର 4 ଦିନ ଯୋଉ ଅଶୌଚ ହୁଅନ୍ତି, ସେ ସମୟରେ ସେଠି ମନ୍ଦିରକୁ ଗଲେ ସେଠି ସେଟାର ପବିତ୍ରତା ନଷ୍ଟ ହୁଏ। ତ ବିଭିନ୍ନ ପ୍ରକାର ଯୋଉଗୁଡାକ ଅଛି, ଆପଣ ଖାଲି ଯେ ସନାତନ ଧର୍ମ ବା ମନ୍ଦିର ବେଦ ଧର୍ମଶାସ୍ତ୍ରକୁ ନେଇ ଚଳେ ତା ନୁହେଁ। ଦୁଇ ଭାଗରେ ତା ବିଭକ୍ତ। ଗୋଟେ ବେଦ ଧର୍ମଶାସ୍ତ୍ରକୁ ନେଇ ଚଳିବ, ଗୋଟେ ସାମାଜିକ ବ୍ୟବସ୍ଥା ଅଛି। ଦୁଇଟିର ମିଳନରେ ଗୋଟିଏ ଦେବ ମନ୍ଦିର ବା କୌଣସି ଭାରତୀୟ ସଂସ୍କୃତି ତାରି ଉପରେ ଆଧାର କରିଛି। ଆଜି ସୁପ୍ରିମକୋର୍ଟ ରାୟ ଦେଇଛନ୍ତି, ସମସ୍ତେ ଯିବେ, ଦର୍ଶନ କରିବେ। ହଜାର ହଜାର ବର୍ଷର ପରମ୍ପରା ହଉଛି, ସମୟ ତ ପରିବର୍ତ୍ତନ ହଉଛି। ଅନେକ ରାୟ ସେମିତି ଯେ ଅବାସ୍ତବ ଜିନିଷ ସବୁ ଆମେ ଶୁଣିବାକୁ ପାଉଛୁ, ନୂଆ ନୂଆ ଲାଗୁଛି। ତଥାପି କୌଣସି ଉପାସନା ପୀଠର ପରମ୍ପରାକୁ ଭଙ୍ଗ କରିବା, ସୁପ୍ରିମକୋର୍ଟ ରାୟ ଦେବା ତ ଠିକ ଅଛି, ତାକୁ ତ ଗ୍ରହଣୀୟ ହବ, ଲୋକ ଯିବେ। ଆଜି ପୁରୁଷ ସ୍ତ୍ରୀ ଭିତରେ ଭେଦଭାବ କିଛି ନାହିଁ, ସମସ୍ତେ ଗୋଟିଏ ବସୁଧୈବ କୁଟୁମ୍ବକମ, ତେଣୁ ତା ଦେହରେ କିଛି ନାହିଁ। ତଥାପି ଗୋଟେ ସମସ୍ତଙ୍କର ଗୋଟିଏ ସ୍ଥାନ ଅଛି, ସମସ୍ତଙ୍କର ଗୋଟିଏ ବିଚାର ରହିଛି। ପାଦଟା ମୁଣ୍ଡ ଉପରକୁ ଆସିପାରିବନି, ମୁଣ୍ଡଟା ପାଦ ତଳକୁ ଯାଇପାରିବନି। ପ୍ରକୃତିର ଗୋଟେ ନିୟମ ଅଛି। ତେଣୁ ସେ ନିୟମ ନୀତି ନିୟମ ପାରମ୍ପରିକ ସୁରୀଗଣ ମାନଙ୍କର ଆଦେଶକୁ ପାଳନ କରିବା ହିଁ ଆମର ସନାତନ ଧର୍ମଙ୍କର କର୍ତ୍ତବ୍ୟ। ଯଦି ଆମେ ତାକୁ ଉଲ୍ଲଂଘନ କରିବା, ଠିକ ଅଛି, ଲୋକ ଯିବେ ତାର, କିନ୍ତୁ ସେ ଯୋଉ ସ୍ଥାନର ଯୋଉ ପରିବେଶର ଯୋଉ ଭାବ, ଯୋଉ ଗାମ୍ଭୀର୍ଯ୍ୟତା ଆପଣ ଦେଖିବେ, ଆଜି ମୁଁ କହୁଛି, ଆପଣ ଶୁଣୁଛନ୍ତି, ସେ ପବିତ୍ରତା ଆଉ ରହିବ ନାହିଁ।
ଓକେ, ହୁଁ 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 ପବିତ୍ରତା ରହିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ ଶ୍ରୀଯୁକ୍ତ ରଥ ଶର୍ମା।
ଦେଖନ୍ତୁ।
ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା, ଜଗନ୍ନାଥ ସଂସ୍କୃତି ଗବେଷକ, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆମ ସହିତ ଯୋଡ଼ି ହେଉଛନ୍ତି ସମାଜସେବୀ ଅନୁରାଧା ମହାନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ସମ୍ପର୍କରେ କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା? ସାବରୀମାଳା ମନ୍ଦିରର ଶହ ଶହ ବର୍ଷର ପରମ୍ପରାକୁ ଯେଉଁ କଟକଣା ରହିଥିଲା ମହିଳାମାନଙ୍କର ଦର୍ଶନ ଉପରେ, ତାକୁ ହଟେଇ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ।
ଦେଖନ୍ତୁ, ପ୍ରଥମେ ତ ମୁଁ ନିଶ୍ଚିତ ଭାବରେ ଏଇଭଳିଆ ଐତିହାସିକ ରାୟ ବା ମହିଳାମାନଙ୍କୁ ଗୋଟେ ସମାଜରେ ଗୋଟେ ସ୍ଥାନ ବା ତାଙ୍କୁ ମଣିଷ ଭାବରେ ଦେଖିବାର ଯୋଉ ପ୍ରୟାସ ମାନ୍ୟବର ସୁପ୍ରିମକୋର୍ଟ କରିଛନ୍ତି, ଏଥିପାଇଁ ଏଇଟା ଗୋଟେ ବହୁତ ଭଲ ରାୟ। ଆଉ ମନ୍ଦିରକୁ ଯିବା ନ ଯିବା ଏଇଟା ମଣିଷର ଚଏସ୍। ହଁ, ଯଦି ଆମେ କହୁଛେ ଯେ ମଣିଷର ଅଧିକାର ସମାନ, ତାହେଲେ ସେଇଠି ମହିଳା ଯିବ କି ପୁରୁଷ ଯିବ, ଏଇ ଯୋଉ ଚିନ୍ତାଧାରା ଏଇଟାକୁ କରିଛନ୍ତି ବି ପୁରୁଷ ଲୋକ। ଏଇଟାକୁ କେବେ କୌଣସି ମହିଳା ଏମିତି ନିୟମ କରିବେନି ଯେ ମହିଳାମାନେ ଏଇ ମନ୍ଦିରକୁ ଯିବେନି, ଏଇ ମସଜିଦକୁ ଯିବେନି, ଏଇ ଚର୍ଚ୍ଚକୁ ଯିବେନି। ଏସବୁ ଯାହା ଏସବୁ ମାନେ ଆମର ମାଇଣ୍ଡସେଟ୍। ଆଉ ଆମେ ଏଇଟା ବିଶେଷ ଭାବରେ ଏଇ ଯୋଉ ପିତୃ ସତ୍ତା ବା ପିତୃ କୈନ୍ଦ୍ରିକ ମନୋଭାବରେ ଆମେ ଏଇଭଳିଆ ଚିନ୍ତାଧାରା ଶହ ଶହ ବର୍ଷ ଧରି ଆମ ଭିତରେ ଅତି ମଜାଗତ ଭାବରେ ଆମେ ରଖିଛୁ ଏବଂ ତାକୁ ବର୍ତ୍ତମାନ ସୁପ୍ରିମକୋର୍ଟ ଯୋଉ ରାୟ ନେଇକି ଆସୁଛନ୍ତି ଯେ ସେଇଟା ତାର ଅଧିକାର, ତାର ଚଏସ୍, ସିଏ ଯିବ କି ନ ଯିବ, ଆମେ ତାକୁ ସେଇଠିକୁ ପ୍ରବେଶ କରିବ କି କରିବନି ଏଇଟା ଆମେ କହିବା ପାଇଁ କିଏ, ଆଉ ଏଇଭଳିଆ ରୋକ ଲଗେଇବା ପାଇଁ ଆମେ କାହିଁକି ଚେଷ୍ଟା କରୁ? କାହିଁକି ଆମେ ତାକୁ ଭାବୁନି ଯେ ସିଏ ବି ମଣିଷ, ତାର ବି ଚଏସ୍ ଅଛି। ଏଇ ଆଙ୍ଗେଲରେ ଆମେ କେବେ ଚିନ୍ତା କରୁନି। ଆଜି ସୁପ୍ରିମକୋର୍ଟ ଯୋଉ କଥା କହିଛନ୍ତି, ତା ମାନେ ଯୋଉ ରାଇଟ୍ ଟୁ ତାର ଫ୍ରିଡମ, ରାଇଟ୍ ଟୁ ଚଏସ୍, ସେ ଯିବ ନ ଯିବ, ଧର୍ମଟା ନିଜର ଚଏସ୍, ସିଏ ଯାଇପାରେ ନ ଯାଇପାରେ, ହଁ, କିନ୍ତୁ ତାକୁ ରୋକ ଲଗେଇବା ଏଇଟା ଗୋଟେ ନିଶ୍ଚିତ ଭାବରେ ସମ୍ବିଧାନ ବିରୋଧୀ ଏବଂ ଯୋଉଥିପାଇଁ ଆଜି ସୁପ୍ରିମକୋର୍ଟକୁ ଇଣ୍ଟରଫିୟର କରିବାକୁ ପଡିଲା। ଏବଂ ଏଇ ଯୋଉ ଜଜମେଣ୍ଟ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଇଭଳିଆ ଯୋଉ ସବୁ ପ୍ରଥା ଅଛି, ଆକୁ ଏସବୁ ଅନ୍ଧବିଶ୍ୱାସ, ଏ ଅନ୍ଧବିଶ୍ୱାସକୁ ଦୂର କରିବାରେ ନିଶ୍ଚିତ ଭାବରେ ସହାୟକ ହବ।
ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ ମ୍ୟାଡ଼ାମ। ଅନୁରାଧା ମହାନ୍ତି ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏ ରାୟ ଐତିହାସିକ ଏବଂ ଅନ୍ଧବିଶ୍ୱାସ ରହିଛି, ଯେଉଁଠି ମହିଳାମାନଙ୍କର ଉପରେ କଟକଣା ଲାଗିଛି, ସେଭଳି ଅନ୍ଧବିଶ୍ୱାସକୁ ଦୂର କରିବାରେ ଏଭଳି ଏକ ରାୟ ସହାୟକ ହୋଇପାରିବ ବୋଲି ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ପରିପ୍ରେକ୍ଷୀରେ ମତ ରଖୁଥିଲେ ସମାଜସେବୀ ଅନୁରାଧା ମହାନ୍ତି। ତ ଦୀର୍ଘ ବର୍ଷର ପରମ୍ପରା ଯେଉଁ ରହି ଆସିଥିଲା, ଯେଉଁ କଟକଣା ରହି ଆସିଥିଲା, ସେ କଟକଣାକୁ ହଟାଇ ଦେଇଛନ୍ତି, ସେ ପ୍ରତିବନ୍ଧକକୁ ହଟାଇ ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଏନେଇକି ସୁପ୍ରିମକୋର୍ଟରେ ଅଗଷ୍ଟ 1 ତାରିଖରେ ଶୁଣାଣି ଶେଷ ହୋଇଥିଲା ଏବଂ ରାୟକୁ ସଂରକ୍ଷିତ ରଖିଥିଲେ ମାନ୍ୟବର ସୁପ୍ରିମକୋର୍ଟ ଏବଂ ଆଜି ଆସିଛି ଗୁରୁତ୍ୱପୂର୍ଣ୍ଣ ରାୟ। ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଏନେଇ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ସମାଜସେବୀ ପ୍ରୀତି ଧଳ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ରାୟ ସମ୍ପର୍କରେ। ସାବରୀମାଳା ମନ୍ଦିରରୁ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଥିବା କଟକଣାକୁ ହଟାଇ ଦିଆଯାଇଛି।
ଦେଖନ୍ତୁ, ସାବରୀମାଳା ମନ୍ଦିରରେ ମହିଳାଙ୍କ ପ୍ରବେଶକୁ ଯୋଉ ଆଗରୁ ନିଷିଦ୍ଧ କରାଯାଇଥିଲା, ତାକୁ ନେଇକି ସୁପ୍ରିମକୋର୍ଟଙ୍କ ରାୟ ଗୋଟେ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ପ୍ରବେଶ ନିଷିଦ୍ଧ ଗୋଟେ ମହିଳାଙ୍କର ମନ୍ଦିର ଭିତରେ କାହିଁକି କରାଯିବ? ତାକୁ ନେଇକି ଗୋଟେ ମାନେ ମହିଳାଙ୍କର ଆତ୍ମସମ୍ମାନ ଏଥିରେ ବଜାୟ ରହିଲା। କାରଣ ଗୋଟେ ପ୍ରବେଶ ଗୋଟେ ମନ୍ଦିରରେ ଗୋଟେ ପୂଜା କରିବାର ସେଇ ଅଧିକାର ଗୋଟେ ପୁରୁଷର ଯେତିକି ରହିବା ଦରକାର, ଗୋଟେ ମହିଳାର ସେତିକି ରହିବା ଦରକାର। କିନ୍ତୁ ପର୍ଟିକୁଲାର ସେଇ ମନ୍ଦିର ଭିତରେ ମହିଳାମାନଙ୍କର ପ୍ରବେଶକୁ ନିଷିଦ୍ଧ କରାଯାଇଥିଲା। ଏଇଟା ଗୋଟେ ଆତ୍ମସମ୍ମାନକୁ ବହୁତ ମାନେ ମହିଳାମାନଙ୍କର ବାଧିଥିଲା ଏଇ ଜିନିଷ। ତ ଏଇଭଳି ଗୋଟେ ପଦକ୍ଷେପ ଯାହା ନେଲେ ସୁପ୍ରିମକୋର୍ଟ, ଗୋଟେ ରାୟ ପ୍ରକାଶ ପାଇଲା, ସେଟା ନିହାତି ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଗୋଟେ ମାନେ ପ୍ରଶଂସା ନିଶ୍ଚୟ ପଦକ୍ଷେପ ଏଇଟା।
ବାକି ଯେଉଁଠାରେ ବି ମହିଳାମାନଙ୍କ ଉପରେ କଟକଣା ଅଛି, ଏଭଳି ଏକ ରାୟ ପରେ ଆପଣଙ୍କୁ ଲାଗୁଛି ସେଠି ବାଟ ଫିଟିବ ମହିଳାଙ୍କ ପାଇଁ ପ୍ରବେଶର?
ନା ନା, ନିଶ୍ଚିନ୍ତ ଭାବରେ ଗୋଟେ ମହିଳାଙ୍କୁ ଆପଣ ମନ୍ଦିର ଭିତରକୁ ଯିବାକୁ ଅନୁମତି ନ ଦେବା, ଏଇଟା ହଉଛି ଆମର ମାନେ ସମ୍ବିଧାନର ମାନେ ବାହାରେ ଯାଇକି ଏଇ ଜିନିଷଟା କାମ କରିବା। ତ ଗୋଟେ ମହିଳାଙ୍କର ଗୋଟେ ଅଧିକାର ରହିଛି, ଯଦି ସେ ଘରେ ଗୋଟେ ଠାକୁର ଘରେ ଯାଇକି ଘର ଭିତରେ ସେ ପୂଜା କରିପାରୁଛି, ଘରର ସବୁ କିଛି ଦାୟିତ୍ୱକୁ ସେ ଇଏ କରିପାରୁଛି, ପୂଜା ପର୍ବପର୍ବାଣୀ ସବୁଥିରେ ସେ ସାମିଲ ହଉଛି, ତ ଗୋଟେ ମନ୍ଦିର ଭିତରେ କାହିଁକି ସେ ଯାଇପାରିବ ନାହିଁ? ତ ଏଇଭଳି ଜିନିଷ ପାଇଁ ଏଇଭଳି ଗୋଟେ ରାୟର ନିହାତି ଭାବରେ ଦରକାର ଥିଲା। ଏବଂ ସବୁ ମନ୍ଦିରରେ, ଯୋଉ ମନ୍ଦିର ମାନଙ୍କରେ ମଧ୍ୟ ମହିଳା ମାନଙ୍କର ଅନୁମତି ଯିବା ପାଇଁ ଅନୁମତି ନାହିଁ, ପ୍ରବେଶ ପାଇଁ ଅନୁମତି ନାହିଁ, ତ ସେଇ ସବୁ ଜାଗାରେ ମଧ୍ୟ ୟା ପାଇଁ ମାନେ ବାଟ ଫିଟେଇବା ଦରକାର। ଏବଂ ଏଇଟା ମଧ୍ୟ ନିଶ୍ଚିତ ଭାବେ ବାଟ ଫିଟେଇବ। ସୁପ୍ରିମକୋର୍ଟର ଏଇ ରାୟଟା ନିଶ୍ଚିତ ଭାବେ ସବୁ ମହଲରୁ ସ୍ୱାଗତଯୋଗ୍ୟ ହବା ଦରକାର।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରୀତି ଧଳ ସମାଜସେବୀ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଏବଂ ତାଙ୍କର କହିବା କଥା, ମାନ୍ୟବର ସୁପ୍ରିମକୋର୍ଟଙ୍କର ଏହି ରାୟ ଅନ୍ୟ ଯେଉଁଠାରେ ବି ମହିଳାମାନଙ୍କ ପ୍ରବେଶ ଉପରେ ଅନ୍ୟ ଯେଉଁ ଧର୍ମପୀଠରେ ରହିଛି କଟକଣା, ସେଠି ମଧ୍ୟ ମହିଳାମାନଙ୍କ ପ୍ରବେଶକୁ ବାଟ ଫିଟାଇବ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏହି ରାୟ।